ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ବିଗୁଲ ବଜାଇ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନୂଆପଡ଼ାରେ ଏକ ମିଶ୍ରଣ ପର୍ବରେ ଯୋଗଦେଇ ବିଜେପିର ରାଜ୍ୟ ସଭାପତି କର୍ମୀମାନଙ୍କୁ ଏକଜୁଟ ହୋଇ ନିର୍ବାଚନ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ବିଜେପିର କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀରେ ସଭାପତି ଉପନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ତାହା ପୂରଣ କରିଛି। ସେପଟେ ବିଜେଡିର ଜିଲ୍ଲା ସଭାପତି କହିଛନ୍ତି ଯେ ଦଳ ନବୀନଙ୍କ ଆଦର୍ଶରେ ଲଢ଼େଇ କରିବ ଏବଂ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ସେପଟେ କଂଗ୍ରେସ ବି ନୂଆପଡ଼ା ଉପନିର୍ବାଚନ ପାଇଁ ଏବେଠାରୁ ଅଣ୍ଟା ଭିଡ଼ିଲାଣି।
ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଏଠି ଯଶସ୍ୱୀ ହେବ, ବିଜୟ ଲାଭ କରିବ ଏବଂ ନିଶ୍ଚିତ ଭାବରେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଏଠି ନିର୍ବାଚନରେ ଜିତିବେ।
ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ନୂଆପଡ଼ାରେ ରାଜନୈତିକ ମାହୋଲ ସରଗରମ ହେବା ଆରମ୍ଭ ହୋଇଗଲାଣି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ାରେ ଏକ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଛନ୍ତି, ସରକାରକୁ ମାତ୍ର 15 ମାସ ସମୟ ହୋଇଛି। ଆଉ 3.5 ବର୍ଷ ଭିତରେ ନୂଆପଡ଼ାରେ ସବୁ ବିକାଶମୂଳକ କାମ କରାଯିବ। ଉପନିର୍ବାଚନ ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ମନମୋହନ।
ଏଠି ଜଳସେଚନ ବ୍ୟବସ୍ଥା, ଚାଷର ବ୍ୟବସ୍ଥା, କୃଷିଭିତ୍ତିକ ଶିଳ୍ପର ବ୍ୟବସ୍ଥା ଏବଂ ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ଏଠି ଭ୍ୟାଲୁ ଏଡ଼ିସନ୍ କୃଷି ଉପରେ ହୋଇପାରିବ। ରେଲୱେ କନେକ୍ଟିଭିଟି ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଠି ଫିସେରୀ ଦୃଷ୍ଟିରୁ ବହୁତ ମାଛ ଚାଷ, କ୍ୟାସ୍ କ୍ରପ୍ ଦୃଷ୍ଟିରୁ ବହୁତ ଆଗକୁ ଯାଇପାରିବ, ସେ ସମ୍ଭାବନା ହେଇଛି, ସରକାର ସର୍ଭେ କରୁଛନ୍ତି।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି କାମ ସରୁ ସରୁ ବିଜେପିର ରାଜ୍ୟ ସଭାପତି ନିଜେ ନୂଆପଡ଼ା ଯାଇ କର୍ମୀଙ୍କୁ ଏଭଳି ଆହ୍ୱାନ ଦେବା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ବିଜେପି ଏହି ଉପନିର୍ବାଚନକୁ ନେଇ କେତେ ସିରିୟସ୍ ଅଛି ତାହା ସହଜରେ ଅନୁମାନ କରିହେଉଛି।
ସେପଟେ ନୂଆପଡ଼ା ସିଟ୍ ବିଜେଡ଼ି ହାତରେ ଥିବାବେଳେ ବିଜେଡ଼ି ଏହି ସିଟ୍କୁ ପୁଣି ଥରେ ହାତେଇବାକୁ ନିଜର ସମସ୍ତ ଶକ୍ତି ଖଟାଇଦେବ। ଆଉ ବିଜେଡ଼ିର ସବୁଠାରୁ ବଡ଼ ଅସ୍ତ୍ର ହେଉଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ନୂଆପଡ଼ା ଉପନିର୍ବାଚନ ବିଜେପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ମଧ୍ୟ ସେତିକି ସମ୍ମାନର ପ୍ରଶ୍ନ। ଆଉ ଦଳ ନିଶ୍ଚୟ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଏଠାରେ ବ୍ୟବହାର କରିବ।
ନିଶ୍ଚିତ ଭାବରେ ଲୋକେ ତାଙ୍କୁ ବହୁତ ହୃଦୟରୁ ଭଲ ପାଉଛନ୍ ଆଉ ଆମର ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଆଉ ନିଶ୍ଚିତ ଭାବରେ ଲୋକେ ଚଳିତ ଆଗାମୀ ଯାହା ହେବାକୁ ଥିବା ଉପନିର୍ବାଚନରେ ଆମର ଦଳ ପ୍ରତି, ତାଙ୍କର ପରିବାର ପ୍ରତି ଦୃଢ଼ ସମର୍ଥନ କରିବେ, ଏଥିରେ ଦ୍ୱିମତ ନାହିଁ।
ସେପଟେ କଂଗ୍ରେସର ବଡ଼ ଅସ୍ତ୍ର ହେଉଛନ୍ତି ଘାସିରାମ ମାଝୀ। ଗତ ନିର୍ବାଚନରେ ଘାସିରାମ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂଆପଡ଼ାରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବେଶ କିଛି ଦିନ ହେଲା ଦିଲ୍ଲୀରେ ଅଛନ୍ତି ନବୀନ ପଟ୍ଟନାୟକ। ତେଣୁ କୁହାଯାଉଛି ଯେ ଦିଲ୍ଲୀରୁ ଦଳ ଚଳାଉଛନ୍ତି ବିଜେଡି ସୁପ୍ରିମୋ। ବିଧାନସଭା ଅଧିବେଶନରେ ବିରୋଧୀ ଦଳ ନେତା ଅନୁପସ୍ଥିତ ରହିଲେ ବି ଗୃହରେ ଦଳର ରଣନୀତି କିଭଳି ରହିବ ସେ ନେଇ ନିର୍ଦ୍ଦେଶ ବି ଦେଉଛନ୍ତି। ବଡ଼ ନେତାଙ୍କ ବିରୋଧରେ ଆକ୍ସନ ବି ନେଉଛନ୍ତି। ଜାତୀୟ ସ୍ତରରେ ଦଳର ନିଷ୍ପତ୍ତି ବି ଦିଲ୍ଲୀରେ ନେଇଛନ୍ତି ନବୀନ। ଏପଟେ ନବୀନ ନଥିଲେ ବି ଗୃହରେ ଏବଂ ଗୃହ ବାହାରେ ସରକାରଙ୍କୁ ଘେରୁଛି ବିଜେଡି। ସେପଟେ ଦଳ କହିଛି, ଖୁବ୍ ଶୀଘ୍ର ଭୁବନେଶ୍ୱର ଫେରିବେ ବିଜେଡି ସୁପ୍ରିମୋ।
28 ବର୍ଷ ଧରି ବିଜେଡିର ରାଜନୈତିକ ଯାତ୍ରାରେ ଏହା ବୋଧହୁଏ ପ୍ରଥମ ଥର ପାଇଁ ହୋଇଥିବ, ଯେତେବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଦଳକୁ ପରିଚାଳନା କରୁଛନ୍ତି। ସେପ୍ଟେମ୍ବର 7 ତାରିଖରୁ ନବୀନ ଦିଲ୍ଲୀ ଗସ୍ତରେ ଅଛନ୍ତି। ଇତିମଧ୍ୟରେ ଦଳ ତରଫରୁ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେପଟେ ଦିଲ୍ଲୀରେ ଥାଇ ହିଁ ଉପରାଷ୍ଟ୍ରପତି ନିର୍ବାଚନରୁ ବିଜେଡି ବିରତ ରହିବା ନେଇ ନିଷ୍ପତ୍ତି ନେଇଥିଲେ ନବୀନ। ବିଜେଡି ବିଧାୟକ ଦଳ ବୈଠକରେ ସେ ଦିଲ୍ଲୀରୁ ଯୋଡ଼ି ହେବା ସହ କ'ଣ ଦାବି ଉଠିବ ଏବଂ କ'ଣ ନାହିଁ ସେ ନେଇ ଭିସିରେ ଆଲୋଚନା କରିଥିଲେ। ସେହିପରି ଦଳୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଭିସିରେ ଯୋଡ଼ି ହୋଇ ଦିବଂଗତଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଇତିମଧ୍ୟରେ ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ଆକ୍ସନ ନେଇ ତାଙ୍କୁ ସସ୍ପେଣ୍ଡ ବି କରାଯାଇଛି।
ଏପଟେ ବିଧାନସଭାରେ ମୌସୁମୀ ଅଧିବେଶନରେ ବି ବିଜେଡି ସକ୍ରିୟ ରହିଛି।
ଖୁବ୍ ଶୀଘ୍ର ଫେରିବେ, ଖୁବ୍ ଶୀଘ୍ର ଫେରିବେ, ପୂଜା ପୂର୍ବରୁ ଫେରିବେ।
ସବୁ କାର୍ଯ୍ୟରେ ଯୋଗ ଦେଉଛନ୍ତି?
ହଁ, ସବୁ କାର୍ଯ୍ୟରେ ଯୋଗ ଦେଉଛନ୍ତି।
ଆଜି ତ ୱାର୍କ ଫ୍ରମ୍ ହୋମ୍ ବି ହେଇପାରୁଛି, ତେଣୁ ସିଏ ସେଠୁ ରହିକି ଯେ ଦଳକୁ, ତାଙ୍କ ବିଧାୟକ ଦଳକୁ ନିୟନ୍ତ୍ରଣ କଲେ, ସେଥିରେ କିଛି ଅସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବିଧାନସଭାରେ ଚାଲିଛି ସେ ତାଙ୍କରି ନିର୍ଦ୍ଦେଶ କ୍ରମେ ଚାଲିଛି ବା ତାଙ୍କର ବା ସିଏ ନିର୍ଦ୍ଦେଶ ଦେଇଛନ୍ତି ବୋଲି କୁହାହେଇ ଚାଲିଛି। ମୁଁ ସେ ଦଳର ବିଧାୟକମାନଙ୍କ ସହିତ ମଧ୍ୟ କଥା ହେଇଛି। ସେମାନଙ୍କର ମେସେଜ ହେଉଛି, ବାର୍ତ୍ତା ହେଉଛି ଯେ ଆମେ ବିଭିନ୍ନ ପ୍ରସଙ୍ଗ ଉଠେଇବୁ ଏବଂ ଅଧିବେଶନ କରେଇ ନ ଦେବୁ, ଦେବୁ ନାହିଁ, ମାନେ ଅବଷ୍ଟ୍ରକ୍ସନ୍ କରିବେ, ଅବଷ୍ଟ୍ରକ୍ସନ୍ କରୁଛନ୍ତି।
ସେପଟେ ଦିଲ୍ଲୀରେ ନବୀନ କିଛି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଛାଡ଼ିବା ସମୟରେ ମଧ୍ୟ ନବୀନ କହିଥିଲେ, କିଛି ସାମାଜିକ କାର୍ଯ୍ୟକ୍ରମ ପାଇଁ ସେ ଦିଲ୍ଲୀ ଯାଉଛନ୍ତି।
ନବୀନ ବାବୁଙ୍କର ଆବସେଣ୍ଟ ଆଉ ପ୍ରେଜେନ୍ସ ଇଲେକ୍ଟ୍ରାଲ ମାଇଣ୍ଡ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ତେଣୁକରି ଯେଉଁ ଉପନିର୍ବାଚନ ଆପଣ ଦେଖିବେ, ଯେତେ ଉପନିର୍ବାଚନ ହେଇଛି ସବୁଠି ନବୀନ ବାବୁ ପ୍ରଚାର କରିଛନ୍ତି ଏବଂ ସଦାବେଳେ କହୁଛନ୍ତି ଯେ ଏଇ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ମୋର କନଷ୍ଟିଟ୍ୟୁଏନ୍ସି, ମୁଁ ଏହାର ତତ୍ତ୍ୱାବଧାନ ନେବି, ଏବଂ ସେୟା କହିକରି 4ଟା 5ଟା ବାଇ ଇଲେକ୍ସନ୍ ସେ ଜିତିଛନ୍ତି ତାଙ୍କ ଜୀବନ କାଳରେ। ତ ଏଇ ବାଇ ଇଲେକ୍ସନରେ ତାଙ୍କର ଆବସେନ୍ସ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଭିତରେ ଓ ବାହାରେ ବିଜେଡିର ହଙ୍ଗାମା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଧାନସଭା ଆରମ୍ଭରୁ ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ପରେ କକ୍ଷତ୍ୟାଗ କରିଥିଲେ। ଏହାପରେ ଲୋୟର ପିଏମ୍ଜିରେ ବିଜେଡି ନେତା ଓ କର୍ମୀଙ୍କ ସହ ଶହ ଶହ ସଂଖ୍ୟାରେ ପଞ୍ଚାୟତ ପ୍ରତିନିଧି ଏକଜୁଟ ହୋଇ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପ୍ରାୟ 3 ଘଣ୍ଟା କାଳ ଲୋୟର ପିଏମ୍ଜି ପାଲଟିଥିଲା ରଣକ୍ଷେତ୍ର। ଅପରାହ୍ନ 4ଟାରେ ଗୃହ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟମାନେ ଗୃହକୁ ନ ଯାଇ ଗାନ୍ଧୀ ମୂର୍ତ୍ତି ତଳେ ଦେଇଥିଲେ ଧାରଣା।
ମଙ୍ଗଳବାର ଏଭଳି ଥିଲା ବିଧାନସଭାର ଦୃଶ୍ୟ। ଗୃହ ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ଜୋରଦାର ପ୍ରତିବାଦ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରି ରାଜ୍ୟ ସରକାର ପୁରା ବ୍ୟବସ୍ଥାକୁ ହଡପ କରୁଛନ୍ତି ବୋଲି ନାରାବାଜି କରିଥିଲେ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବା ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ ବୋଲି ବିଜେଡି ସଦସ୍ୟମାନେ ସ୍ଲୋଗାନ ଦେଉଥିଲେ।
Shri Arun Sahu not in seat.
ସେପଟେ ବିଜେଡି ବିଜେପି ମିଳିମିଶି ଗୃହ ଚଳାଇ ଦେଉନାହାନ୍ତି କହି କଂଗ୍ରେସ ସଦସ୍ୟମାନେ ନିଜ ଆସନରେ ଠିଆ ହୋଇ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ହୋହାଲ୍ଲା ହେବାରୁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ବିଜେପି କହିଛି, ବିଧାନସଭା ଭିତରେ ଓ ବାହାରେ ଡ୍ରାମା କରୁଛି ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହୋଇନାହିଁ, ବରଂ ପିସି କାରବାର ବନ୍ଦ ହୋଇଛି।
ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ବ୍ୟବସ୍ଥାର ସ୍ୱାଧୀନତାକୁ ଅପହରଣ କରିବା ଏବଂ ଯେହେତୁ ଆପଣ ଜାଣନ୍ତି, ଓଡ଼ିଶାରେ ଯେତୋଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଛି, ବ୍ଲକ ଅଛି, ଜିଲ୍ଲା ପରିଷଦ ଅଛି, 85ରୁ 90% ଜାଗାରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ଲାଭ କରିଛନ୍ତି। ତେଣୁ ସରକାର ଏକ ସଂକୀର୍ଣ୍ଣ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଏ ପ୍ରକାର ଆଦେଶନାମା ଜାରି କରିଛନ୍ତି।
ବିଜେପି କଥାରେ ବିଜେଡି ହାଉସକୁ, ଗୃହକୁ ବନ୍ଦ କରୁଛି। 4 ଘଣ୍ଟା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦିଆଯାଉଛି। ଏଇଠି ପ୍ରମାଣିତ ହେଲା ଯେ ବିଜେଡି ବିଜେଡି ଦୁଇ ଭାଇ ଅନାସ୍ଥା ପ୍ରସ୍ତାବକୁ କରେଇ ନ ଦେବା ପାଇଁ ଇଏ ଏକ ପ୍ରୟାସ।
40% ଯେଉଁ ପିସି ନେବା କାରବାର ଥିଲା, ତାକୁ ବନ୍ଦ କରାଯାଇଛି। ଏ ଯେଉଁ 40% ପିସି ସେମାନେ ପଞ୍ଚାୟତରୁ ନେଉଥିଲେ, ତାଙ୍କର ଯେଉଁ ଠିକାଦାର, ଦଲାଲ, ଚାମଚା ଯେଉଁମାନେ ଏଥିରେ ଉପକୃତ ହେଉଥିଲେ, ଯେତେବେଳେ ତାହା ବନ୍ଦ ହେବାର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଉଛି, ତାଙ୍କୁ ସେଇଟା ବାଧୁଛି। ମିଛ ସ୍ୱାଙ୍ଗ ବନ୍ଦ କରନ୍ତୁ, ମିଛ ଡ୍ରାମା ବନ୍ଦ କରନ୍ତୁ।
ଏପଟେ ବିଧାନସଭା ବାହାରେ ବି ଦେଖିବାକୁ ମିଳିଥିଲା ତାତି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯାଉଥିବା କହି ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିଲେ ବିଜେଡି ନେତା, କର୍ମୀ ଓ ଶହ ଶହ ପଞ୍ଚାୟତ ପ୍ରତିନିଧି। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଆଡ଼କୁ ମାଡ଼ି ଆସୁଥିବା ବେଳେ ବାଧା ଦେଇଥିଲା ପୁଲିସ। ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ମୁହାଁମୁହିଁ ସ୍ଥିତି।
ବିକ୍ଷୋଭକାରୀମାନେ ବ୍ୟାରିକେଡ୍ ଭାଙ୍ଗୁଥିବା ଦେଖି ପୁଲିସ ପାଣିମାଡ଼ କରିଥିଲା। ପ୍ରାୟ 2 ଘଣ୍ଟା କାଳ ଲୋୟର ପିଏମ୍ଜି ପାଲଟିଥିଲା ରଣକ୍ଷେତ୍ର।
ସରକାର ହୁଅ ହୁସିଆର, ଅଗଣତାନ୍ତ୍ରିକ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଭାଙ୍ଗି କରିବା ପାଇଁ ଯେଉଁ ଗାଇଡଲାଇନ ଇସ୍ୟୁ କରିଛ ତାକୁ କର ପ୍ରତ୍ୟାହାର। ପାଣି ମାଡ଼କୁ ମୁଁ ନିନ୍ଦା କରୁଛି ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଏ ଅତ୍ୟାଚାରକୁ ନିନ୍ଦା କରୁଛି।
ଏମ୍ଏଲ୍ଏ ଲ୍ୟାଣ୍ଡଙ୍କର ପ୍ରୋଜେକ୍ଟ ହେଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ, 5 ଲକ୍ଷରୁ 50 ଲକ୍ଷ। ସିଏମ୍ ସ୍ପେଶାଲର ମୂଲ୍ୟ ହେଲା 10 ଲକ୍ଷରୁ 50 ଲକ୍ଷ। ତେଣୁ ତାଙ୍କର ଅର୍ଥ ସାଇନ୍ କରିବା ସାଇନିଂ କାପାସିଟିଟା ବଢ଼ା ହେଇଛି, ଏଥିରେ ଅସୁବିଧା କ'ଣ ଅଛି? ଅଧିକ ଯେତେବେଳେ ବ୍ରାଞ୍ଚ ମ୍ୟାନେଜର ଗୋଟେ ଯେତିକି ତାର ଫାଇନାନ୍ସିଆଲ କାପାସିଟି ଥାଏ, ସାଇନିଂ କାପାସିଟି ଗୋଟେ ରିଜନାଲ ମ୍ୟାନେଜର ଅଧିକା ଥାଏ ନା, ତ କ୍ଷମତା କମିଗଲା କି? ଏଇଟା ଅମୂଳକ ଯୁକ୍ତି। କେବଳ ବିଧାନସଭା ଚଳାଇ ଦେବେନି, ଓଡ଼ିଶାବାସୀ ଦେଖୁଛନ୍ତି।
ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଥିଲେ ମଧ୍ୟ ବିଜେଡି ସଦସ୍ୟମାନେ ଗୃହକୁ ଯାଇନଥିଲେ। ଗାନ୍ଧୀମୂର୍ତ୍ତି ତଳେ ବସି ଧାରଣା ଦେଇଥିଲେ। ସେମାନଙ୍କୁ ବୁଝାଇବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ଯାଇଥିଲେ, କିନ୍ତୁ ବିଜେଡି ବିଧାୟକମାନେ କଥା ଶୁଣିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ସମ୍ଭାବନା। 25ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ଜର 2024 ବିଧାନସଭା ନିର୍ବାଚନ ପରେ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସମସ୍ତ ଦର୍ଶକମାନେ ଉତ୍ସାହିତ ଅଛନ୍ତି। 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ନିଜ ଉଦ୍ବୋଧନ କ'ଣ କହିବେ ରହିବ ସମସ୍ତଙ୍କ ନଜର। ଝାରସୁଗୁଡ଼ା ଗସ୍ତକୁ ନେଇ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ମଧ୍ୟ ଯଥେଷ୍ଟ ଚଳଚଞ୍ଚଳ। କୋଲକାତାରେ ଲଘୁଚାପ ବର୍ଷା ଜୋରଦାର। ଲଘୁଚାପ ବର୍ଷା ବଢ଼ାଇ ଦେଇଛି ଦଶହରା ଖୁସି। ଲଗାଣ ବର୍ଷା ପରେ ସ୍ଥିତି ବେହାଲ ହୋଇଥିବା ଦେଖିବା ପାଇଁ ମିଳିଛି। କୋଲକାତା ବିଭିନ୍ନ ପୂଜା ମଣ୍ଡପରେ ଆସିଲା ପାଣି। ଲଘୁଚାପ ଲଗାଣ ବର୍ଷା ପରେ ଅନେକ ସ୍ଥାନରେ ପୂଜା ଟେଣ୍ଟ ପ୍ରଭାବିତ ହୋଇଥିବା ଦେଖିବା ପାଇଁ ମିଳିଛି। ଝାରସୁଗୁଡ଼ାରେ ବିଭିନ୍ନ ଜାଗାରେ ସ୍ଥିତି ବେହାଲ ହୋଇଥିବା ବେଳେ ପୂଜା ମଣ୍ଡପଗୁଡ଼ିକରେ ବର୍ତ୍ତମାନ ଚିନ୍ତା ଆସିଯାଇଛି। କିଛି ସ୍ଥାନରେ ଫ୍ଲାଏଓଭର ତଳେ ନିର୍ମାଣ ହୋଇଥିବା ବର୍ଷା ଦାଉରୁ ରକ୍ଷା କରିବା ପାଇଁ ରଖାଯାଇଥିବା ଦେଖିବା ପାଇଁ ମିଳିଛି। ହେଲେ ସ୍ଥିତି ମଧ୍ୟ ବର୍ଷା ପରେ ବର୍ଷା ପଡୁଥିବା ଦେଖିବା ପାଇଁ ମିଳିଛି। ସେହି କୋଲକାତାରେ ଅଳିଆ ଅଞ୍ଚଳରେ ପୂଜା ପଣ୍ଡାଲ ପାଣି ଘେରରେ ଥିବା ଏକାଧିକ ଚିତ୍ର ସାମ୍ନାକୁ ଆସିଛି। କୋଲକାତା ସହର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ରାସ୍ତାରେ ବୁଡ଼ିଯାଇଛି ଟ୍ରକ୍, ମାନବହୀନ ରିକ୍ସା। ପାଣି ଘେରରେ ଘରଦ୍ୱାର ଦୋକାନ ବଜାର ଚମକିଛି। ପଶ୍ଚିମବଙ୍ଗ ଦକ୍ଷିଣ ଭାଗରେ ଥିବା ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଥିବା ଦେଖିବା ପାଇଁ ମିଳିଛି। କୋଲକାତା ହାୱଡ଼ାରେ ମଧ୍ୟ ଲଘୁଚାପ ବର୍ଷାକୁ ନେଇ ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି। ହାୱଡ଼ାର ଅନେକ ତଳିଆ ଅଞ୍ଚଳରେ ପ୍ରାୟ 2 ଫୁଟ ଉଚ୍ଚରେ ରହିଛି ବର୍ଷା ପାଣି। ଅନେକ ଆପାର୍ଟମେଣ୍ଟ ଜଳବନ୍ଦୀ ସ୍ଥିତି ଦେଖିବା ପାଇଁ ମିଳିଛି। ଗତକାଲି ରାତିରୁ ରହିଛି ଲଘୁଚାପ ବର୍ଷା। କୋଲକାତାର ଗଲ୍ଫ ଅଞ୍ଚଳର ସ୍ଥିତି ସଙ୍ଗୀନ। ରାସ୍ତା, ଗଳି, ଆପାର୍ଟମେଣ୍ଟ ସବୁକିଛି ପାଣି ଘେରରେ ରହିଯାଇଛି। ରାସ୍ତା ଉପରେ ଦେଢ଼ ଫୁଟ ଉଚ୍ଚ ଚାଲିଛି ପାଣି।
ବ୍ରେକ୍ ପରେ ସ୍ୱାଗତ। ଅସ୍ଥାୟୀ ଭଣ୍ଡାରରୁ ସ୍ଥାୟୀ ଭଣ୍ଡାରକୁ ଏବେ ସ୍ଥାନାନ୍ତର କରାଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂଲ୍ୟବାନ ରତ୍ନ ଅଳଙ୍କାର। ସରକାରଙ୍କ ଏସ୍ଓପି ଅନୁସାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସମସ୍ତ ଅଳଙ୍କାର ନିଆଯାଇଛି ସ୍ଥାୟୀ ରତ୍ନଭଣ୍ଡାର ଭିତରକୁ। ପ୍ରାୟ 4 ଘଣ୍ଟା କାଳ ଚାଲିଥିଲା ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା। ଖଟସେଜ ଓ ଚାଙ୍ଗଡ଼ା ଘରେ ଥିବା ସମସ୍ତ ଅଳଙ୍କାରକୁ ନିଆଯାଇ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ମୋଟ 9ଟି ଲୁହା ଆଲମିରା ଏବଂ 10ରୁ ଅଧିକ ଟ୍ରଙ୍କରେ ରଖାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିଲେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ ବୋଲି କହିଛନ୍ତି ହାଇ ଲେଭେଲ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
ସମୟ ସକାଳ ପ୍ରାୟ 10ଟା। ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କଲେ ହାଇଲେଭେଲ୍ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପି, ଏବଂ ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ ଅଧିକାରୀ ଏବଂ ସେବାୟତ ପ୍ରତିନିଧି। ଶୁଭ ବେଳା 10ଟା 55 ମିନିଟ୍ରେ ଆରମ୍ଭ ହୋଇଥିଲା ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା। ଅସ୍ଥାୟୀ ଭଣ୍ଡାର ତଥା ଖଟସେଜ ଘରେ 6ଟି ଆଲମିରାରେ ଥିବା ସମସ୍ତ ଅଳଙ୍କାରକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ଏହାପରେ ଚାଙ୍ଗଡ଼ା ଘରେ ଥିବା ଅଳଙ୍କାର ସବୁ ବାହାର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହୋଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ସମସ୍ତ ଅଳଙ୍କାରକୁ ରଖାଯାଇଛି। ପ୍ରାୟ 4 ଘଣ୍ଟା ଧରି ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ରାଜ୍ୟ ସରକାରଙ୍କ ଏସ୍ଓପି ଆଧାରରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସୁରକ୍ଷିତ ଭାବେ ସମସ୍ତ ଅଳଙ୍କାର ସ୍ଥାନାନ୍ତର କରାଯାଇଛି।
ଭିତର ରତ୍ନଭଣ୍ଡାରକୁ ସବୁ ଅଳଙ୍କାର ଗୁଡ଼ିକ, ବାକ୍ସ ଗୁଡ଼ିକ ସିଫ୍ଟ ହେବାର ଯେଉଁ ପ୍ରକ୍ରିୟା, ସେଥିରେ ତାକୁ ଅତ୍ୟନ୍ତ ସୁରକ୍ଷିତ ଭାବରେ କରାହେଉଛି ଏବଂ ସେଥିରେ ବିଶେଷ କରିକି ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆମେ ଲେ ଡାଉନ୍ କରିଥିଲୁ, ସେଇ ଅନୁଯାୟୀ ତାକୁ କରାଯାଉଛି। ତେଣୁକରି କୌଣସି ପ୍ରକାର ସେଥିରେ ଅସୁବିଧା ଯେମିତି ହେବ ନାହିଁ, ତାକୁ ସବୁ କଥାକୁ ଆଖି ଆଗରେ ରଖିକି ତାକୁ କରାହେଉଛି। ତ ଯେତେବେଳେ ସିଫ୍ଟିଂ ହେଇଥିଲା ବି ଭିଡ଼ିଓ ରେକର୍ଡିଂ ହେଇଥିଲା, ବର୍ତ୍ତମାନ ବି ତାକୁ ଭିଡ଼ିଓ ରେକର୍ଡିଂ କରାହେଉଛି। ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସିଫ୍ଟିଂ କରାଗଲା, 6ଟି ଷ୍ଟୋରୱେଲ୍ରେ ଭିତର ରତ୍ନଭଣ୍ଡାରରେ ତାକୁ ଷ୍ଟୋରେଜ୍ କରାଯାଇକି ରଖାହେଲା ଏବଂ ବାକି ଯେଉଁ ଅଲଗା ଗୁଡ଼ିକ ଥିଲା 6ଟି ସାମଗ୍ରୀ ତାକୁ ବନ୍ଧା ହେଇକି ରଖାହେଇଛି। ତେଣୁ କେଉଁ ଆଲମିରାରେ କ'ଣ ରହିଲା, କ'ଣ ଅଛି ଜିନିଷ କେହି ଜାଣିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, କୌଣସି ହିସାବରେ କେହି ସ୍ପେକୁଲେଟ୍ କରିବେ ନାହିଁ କିମ୍ବା ତା ବିଷୟରେ କେହି ଆମେ କଥା ହେବା ନାହିଁ ବୋଲି ନିଷ୍ପତ୍ତି ନେଇଛେ। ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ 1978 ମସିହାରେ ଯେଉଁ ଗଣତି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ବ୍ୟବହାର ହେଇଥିଲା, ସେଇ ତାଲିକାକୁ ମେଳକ କରାଯିବ।
ଭିତର ଓ ବାହାର ରତ୍ନଭଣ୍ଡାର ମଧ୍ୟରେ ଶ୍ରୀଜୀଉଙ୍କ ଅଳଙ୍କାର ସୁରକ୍ଷିତ ଭାବେ ରଖାଯାଇଛି। ଅଳଙ୍କାର ଗଣତି ମଣତି ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଆସନ୍ତା ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ ବୋଲି କହିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
ଲୋକଙ୍କ ମନରେ ହୁଏତ ସନ୍ଦେହ ଥିଲା ସମ୍ପତ୍ତି ଅଛି କି ନାହିଁ, ସେ ସମ୍ପତ୍ତି ତ ଦୂର ହେଲା, ଆମେ ସମ୍ପତ୍ତି ସ୍ଥାନାନ୍ତରୀକରଣ କଲୁ। ଲୋକଙ୍କ ମନରେ ପୁଣି ସନ୍ଦେହ ହେଲା ତାଲା ଖୋଲିବ କି ନାହିଁ, ତାଲା ଖୋଲାଗଲା। ତେଣୁ ସନ୍ଦେହ ଦୃଢ଼ୀଭୂତ ହେଇଛି ଏବଂ ଆମେ ସମ୍ପତ୍ତି ଯେତିକି ଆଣିଛୁ ସେତିକି ସମ୍ପତ୍ତିକୁ ଫେରେଇଛୁ, ଏହା ମୁଁ ଦୃଢ଼ତାର ସହିତ କହିବି। ସିଲ୍ ପଡ଼ିକି ଆମେ ସମ୍ପତ୍ତି ରଖିଲା ପରେ ସିଲ୍ ରଖିକି କାଢ଼ିଥିଲୁ, ସେମିତି ସିଲ୍ ଥାଇକିରି ସେ ସମ୍ପତ୍ତି, ସେ ସିଲ୍ ଆଜି ଖୋଲିବାର ଅବକାଶ ନାହିଁ। ସେ ସିଲ୍ କେବଳ ଖୋଲାଯିବ ସରକାରଙ୍କର ଅନୁମୋଦନ କ୍ରମେ ଯେତେବେଳେ ଗଣତି ମଣତି ହେବ।
ଆଜି ସୁନ୍ଦର ଭାବରେ ସବୁ ଭିଡ଼ିଓଗ୍ରାଫି ବି କରାଯାଇଥିଲା, ଯାହାକି ଆମର ଭିତର ରତ୍ନଭଣ୍ଡାରରୁ ଆସି ଅସ୍ଥାୟୀ ଭାବରେ ଯେଉଁ ରତ୍ନଭଣ୍ଡାରରେ ରଖାଯାଇଥିଲା, ତାହାକୁ ପୁଣି ପୁନର୍ବାର ସେଇ ଭିତର ରତ୍ନଭଣ୍ଡାରରେ ଅତି ଶୃଙ୍ଖଳିତ ଢଙ୍ଗରେ ରଖାଗଲା। ତାକୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଗଲା।
ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ସର୍ବସାଧାରଣଙ୍କ ଦର୍ଶନ ସକାଳ 10ଟାରୁ ବନ୍ଦ ରଖାଯାଇଥିଲା। ଶ୍ରୀମନ୍ଦିର ଭିତରେ ଓ ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅଳଙ୍କାର ସ୍ଥାନାନ୍ତରଣ ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାରେ ବର୍ବାଦ ଘାଟି। କଳିଙ୍ଗା ଘାଟିରେ ସୁଧୁରି ପାରିନି ସ୍ଥିତି। ବିଭିନ୍ନ ଇଲାକାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଚିନ୍ତାଜନକ ହେଲା, ଆସନ୍ତା 30 ତାରିଖ ଯାଏଁ କଳିଙ୍ଗା ଘାଟି ରାସ୍ତା ବନ୍ଦ ରହିବ। ଗତକାଲି ଦ୍ୱିତୀୟ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଆଗକୁ ସ୍ଥିତି ଅନୁଧ୍ୟାନ ପାଇଁ ଭଞ୍ଜନଗର ଏବଂ ସୁବର୍ଣ୍ଣପୁରରୁ ଦୁଇଟି ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଯିବେ। ବର୍ଷା ଲାଗି ରହିଥିବାରୁ କଳିଙ୍ଗା ଘାଟିର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଗତକାଲି ବାଦଲଫଟା ବର୍ଷା ଯୋଗୁଁ ପୁଣି ମାଟି ଅତଡ଼ା ଧସିଛି। ଫଳରେ ମରାମତି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସଂଯୋଗୀକରଣ ରାସ୍ତା ନିର୍ମାଣ ବିଳମ୍ବ ହେବ ବୋଲି କୁହାଯାଇଛି।
ତ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଆଉ ଏବେ ବି ପଥର ଗୁଡ଼ା ବିପଜ୍ଜନକ ସ୍ଥିତିରେ ରହିଛି। ତେଣୁ ଆମେ ଆଉ ଟିକେ ଆସେସମେଣ୍ଟ ପରେ କିମ୍ବା ସେ ଲ୍ୟାଣ୍ଡସ୍ଲାଇଡ୍ ଆଉ ଯଦି କିଛି ହଉଛି ବର୍ଷା ପରେ, ସେଟା ହେଇସାରିଲା ପରେ ଆଉ ଟିକେ କ୍ଲିୟର ଆସେସମେଣ୍ଟ ଆମେ ନାଇଁ। ସେଫ୍ଟି ଦୃଷ୍ଟିରୁ ଆମେ ପୁରା ଷ୍ଟେବଲ ନ ହେବା ଯାଏଁ ଆମେ ଛାଡ଼ିବୁନି। ତ ଯେହେତୁ 30 ତାରିଖ ଯାଏଁ ଯାହା ହେଲେ ବି ବର୍ଷା ରହିଛି, ତ 30 ତାରିଖ ଯାଏଁ ବର୍ଷା ରହିଛି, ତେଣୁ ଯଦି କ୍ଲିୟର ହେଇ ବି ଗଲା ଆମେ ଏଟାକୁ ଆଭଏଡ କରିବୁ, ଆମେ ଡାଇଭର୍ଜନରେ ହିଁ ଷ୍ଟିକ୍ କରିବୁ।
अभी जो दोबारा से लैंडस्लाइड हुआ है उसका हमने जो मलबा था नीचे में बोल्डर वो हटा दिया है, लेकिन अभी जो रोप हैंग हो रही है ऊपर में, इसके लिए हमारी ये प्लानिंग चल रही है। दूसरी टीम आ रही है जो इसको ऊपर में जाके इसमें ड्रिलिंग ब्लास्टिंग करें तो ये तरीके सेफ तरीके से हम काम कर पाएंगे।
ସେପଟେ ବଣ୍ଡାଘାଟିରେ ବି ସ୍ଥିତି ସଙ୍ଗୀନ ରହିଛି। ସ୍ଥିତି ଏମିତି ଯେ ବାହ୍ୟ ଜଗତରୁ ଏବେ ବିଚ୍ଛିନ୍ନ ହୋଇଯିବ କି ବଣ୍ଡାଘାଟି, ଏଭଳି ପରିସ୍ଥିତି ଆସିଲାଣି। ବଣ୍ଡାଘାଟିରେ ଅଧାରୁ ଅଧିକ ରାସ୍ତା ଧୋଇଯାଇଛି। ଏବେ ବି ରାସ୍ତା ଉପରେ ପାଣି ଚାଲୁଛି। ଆଉ କଂକ୍ରିଟ ରାସ୍ତା ତଳୁ ମାଟି ଧସିଯିବାରୁ ତାହା ବିପଦ ସଂକୁଳ ହୋଇପଡ଼ିଛି। ବଣ୍ଡାଘାଟି ଦେଇ ଭାରୀ ଯାନ ଚଳାଚଳ ବନ୍ଦ ରହିଛି। କେବଳ ଛୋଟ ଛୋଟ ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି। ଆଜି ସକାଳୁ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ମରାମତି କାର୍ଯ୍ୟର ତଦାରଖ କରିଛନ୍ତି। ବର୍ଷା ଲାଗି ରହିଥିବାରୁ ମରାମତି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବଣ୍ଡାଘାଟିରେ ଏକ ହାଇ ଲେଭେଲ ବ୍ରିଜ୍ ନିର୍ମାଣ ପାଇଁ ଦାବି ହେଉଛି। ଗତକାଲି ମାଙ୍କଡ଼ଝୋଲ ନିକଟରେ ରାସ୍ତା ତଳୁ ମାଟି ଧସି ଯାଇଥିଲା।
ଏଇ ଯୋଉ ସ୍ଥାନରେ ଗୋଟେ ହାଇ ଲେଭେଲ ବ୍ରିଜ ଆବଶ୍ୟକ ଅଛି। ଆମେ ଗତ ବର୍ଷ ମଧ୍ୟ ଏଇ ସମାନ ଚିତ୍ର ଲୋକଙ୍କ ସାମ୍ନାକୁ ଆଣିଥିଲୁ ଯେ କିଭଳି ଭାବେ ମାଟି ଅତଡା ଖସୁଥିଲା, ଯାହାଫଳରେ କି ବଣ୍ଡାଘାଟିକୁ ଯାତାୟାତ କରିବା ପାଇଁ ଭୟଭୀତ ହେଉଥିଲେ ଲୋକ ଏବଂ ଯାହାଫଳରେ କି ଏ ବର୍ଷ ମଧ୍ୟ ଯେଉଁଭଳି ଭାବେ ମାଟି ଅତଡା ଖାଇଛି ଏବଂ ଏଇ ସମାନ ଚିତ୍ର ଏଇ ବର୍ଷା ଆରମ୍ଭରୁ ଏଇ ଚିତ୍ର ଏଠି ମଧ୍ୟ ଦେଖାଇଛି, ଯାହାଫଳରେ କି ଗୋଟେ ହାଇ ଲେଭେଲ ବ୍ରିଜର ଆବଶ୍ୟକ ଥିବା ଯାହା ଅନୁମାନ କରାଯାଉଛି ଏବଂ ଗୋଟେ ଯାହା ସୂଚନା ରହିଛି, ଗୋଟେ ଛୋଟିଆ କଲଭର୍ଟ ବା 8 ମିଟରିଆ କଲଭର୍ଟ ଯାହା ଆପ୍ରୁଭାଲ ହେଇଛି। କିନ୍ତୁ ଯୋଉ ଚିତ୍ର ଆପଣ ମଧ୍ୟ ଦେଖିପାରୁଥିବେ, ଘାଟି ରହିଥିବାରୁ ଏହାକୁ ରାସ୍ତାକୁ ସିଧା କରିବାକୁ ଆବଶ୍ୟକ ରହିଛି ଏବଂ ଗୋଟେ ହାଇ ଲେଭେଲ ବ୍ରିଜ ଆବଶ୍ୟକ ରହୁଛି, ଯାହାଫଳରେ କି ଏଇ ଯୋଉ ମାଟି ଅତଡା ଖସିବା ଏବଂ ଏଇ ଯୋଉ ରାସ୍ତାକୁ ସ୍ୱାଭାବିକ ହୋଇପାରୁନଥିବା ବର୍ଷାରେ ତାହା ଧୀରେ ଧୀରେ ସ୍ୱାଭାବିକ ହୋଇପାରିବ ବୋଲି ଯାହା କୁହାଯାଉଛି। ଆମେ ପୂର୍ବରୁ ମଧ୍ୟ ଦେଖାଯାଇଥିଲୁ କିଭଳି ଭାବେ ଗତ ବର୍ଷ ପାହାଡ ଉପରୁ ମାଟି ଅତଡା ଖସିଲା, ଯାହାଫଳରେ କି ପୂର୍ତ୍ତ ବିଭାଗ 5 କୋଟି ନିର୍ମାଣରେ ଗାର୍ଡୱାଲ ନିର୍ମାଣ କରିଥିଲା ଏବଂ ଚଳିତ ବର୍ଷ ଯେତେବେଳେ ଏହି ମାଙ୍କଡ଼ଝୋଲା ନିକଟରୁ ମାଟି ଅତଡା ଖସିଛି, ଯାହାଫଳରେ କି ଗୋଟେ ହାଇ ଲେଭେଲ ବ୍ରିଜର ଆବଶ୍ୟକ ରହୁଛି। ତେବେ ଏଇଠି ଯେତେ ଶୀଘ୍ର ହୋଇପାରିବ ଗୋଟେ ହାଇ ଲେଭେଲ ବ୍ରିଜର ଆବଶ୍ୟକ ରହିଛି, ଯାହାଫଳରେ କି ଏହି ମାଟି ଅତଡା ଖସିବା ଭୟ ଅବା ପାହାଡ ଉପରୁ ପଥର ଖସିବା ଭୟ ଧୀରେ ଧୀରେ ଲୋକଙ୍କ ମନରୁ ମଧ୍ୟ ହଟିଯିବ।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ରହିଛି ଏକ ନିମ୍ନଚାପ ରେଖା, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ହେବ ପ୍ରବଳ ବର୍ଷା। ସାରା ଓଡ଼ିଶାକୁ 24 ଘଣ୍ଟା ପାଇଁ ପ୍ରବଳ ବର୍ଷାର ଆଲର୍ଟ ଥିବାବେଳେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ରହିଛି। ଆସନ୍ତାକାଲି ମଧ୍ୟ ରହିବ ବର୍ଷାର ପ୍ରଭାବ। ଆଉ ଏକ ଲଘୁଚାପ ଆସନ୍ତା 25 ତାରିଖରେ ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରରେ 26 ବେଳକୁ ଏହା ଅବପାତରେ ପରିଣତ ହେବ। 27 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଫଳରେ 25ରୁ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ହେବ। ଉତ୍ତର ଏବଂ ପଶ୍ଚିମରେ ହାଲୁକାରୁ ମଧ୍ୟମ ବର୍ଷା। ଉପକୂଳ ଏବଂ ଦକ୍ଷିଣକୁ ଆଲର୍ଟ ଜାରି କରାଯାଇଛି। 27 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। 28 ତାରିଖରୁ ପାଗରେ ପରିବର୍ତ୍ତନ ସହିତ ଶୁଖିଲା ପାଗ ରହିବ।
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଲାଗି ରହିଛି ରାଜ୍ୟରେ ତୁହାକୁ ତୁହା ବର୍ଷା। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। ତେବେ ଆସନ୍ତା 25 ତାରିଖରେ ସୃଷ୍ଟି ହେବାକୁ ଥିବା ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ଅଧିକ ବର୍ଷା ହେବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଆମେ ଯଦି କହିବା, ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଥିବା ଲଘୁଚାପର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କାହିଁକି, କେଉଁଠି କେତେ ବର୍ଷା ରହିବ। ତେବେ ଯଦି ନଜର ପକାଇବା, ଯେଉଁଭଳି ଭାବରେ ବର୍ଷା କଥା କୁହାଯାଉଛି, ଆସନ୍ତା 24 ଘଣ୍ଟାରେ ବିଶେଷ କରି ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଦକ୍ଷିଣ ଓଡ଼ିଶାର 2 ଜିଲ୍ଲା ସମେତ ଉତ୍ତର ପଶ୍ଚିମର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଏଇ 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆମେ ଯଦି କହିବା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। କାରଣ ବର୍ତ୍ତମାନ ଉତ୍ତର ଓଡ଼ିଶା ଉପକୂଳରେ ଆମେ ଯଦି କହିବା ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏବଂ ଆମେ ଯଦି ଦେଖିବା, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୋନପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ସମେତ ଆମେ ଯଦି କହିବା ଉପକୂଳର କିଛି ପାର୍ଟରେ ମଧ୍ୟ ହାଲୁକା ବର୍ଷା ରହିବ। କିନ୍ତୁ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାକୁ ନେଇ ଚେତାବନୀ ଦେଇଛି। ଏବଂ ଏ ସ୍ଥିତି ଆମେ ଯଦି କହିବା ବୁଧବାର ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଅର୍ଥାତ୍ ବୁଧବାର ସକାଳ 9ଟା ପର୍ଯ୍ୟନ୍ତ କୌଣସି ସ୍ଥାନରେ କୌଣସି ସମୟରେ ମଧ୍ୟ ଭାରୀ ବର୍ଷା।
ବର୍ଷାକୁ ନେଇ ଆକଳନ କରାଯାଇଛି। 25 ତାରିଖ ଅର୍ଥାତ୍ ବୁଧବାର ମଧ୍ୟ ଦିନ ତମାମ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ସର୍ବାଧିକ ବର୍ଷା ଉପକୂଳ ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣରେ ଦେଖିବାକୁ ମିଳିବ।